ଫଟୋ ଉଠେଇବ ତ ନା ଭିଡ଼ିଓ କରୁଛୁ?
ଫଟୋ
ମୁଁ ତ ଭିଡ଼ିଓ ଉଠେଇନି।
ଫଟୋ
ଫଟୋ ଉଠେଇନୁ
ଉଠରେ।
ହେଲାନି, ଫଟୋ ଉଠିଲା, ଭିଡ଼ିଓ କରୁଛୁ ନା ତାହେଲେ ସ୍ନାପ୍ ନେଇଯିବୁ।
ହଁ, ଭିଡ଼ିଓ କରୁଛି। କରେଣ୍ଟ ନାହିଁ କି? କଭର କର। ହଁ, ଷ୍ଟାର୍ଟ କରନ୍ତୁ।
ଯାହା କରିବେ କହିବେ।
ଭିତରେ ସୀମିତ।
କହିଦିଅନ୍ତୁ ସାର୍, ପିଲା
ଟିକେ
କହିବାକୁ
ଦିଦି କହିଦିଅ, ଦିଦି ସରପଞ୍ଚକୁ କହିଦିଅ ଟିକେ। ଦିଦି।
ଆର୍ଏ ବିଦ୍ୟାପୀଠ କଳାହାଡ଼ ସ୍କୁଲର ସାର୍, ଏଇଟା ହେଉଛି ଗଣିତ ମଡ଼େଲ, ପ୍ରାକୃତିକ ଚିତ୍ର ଉପରେ ଏଇଟା ଆମର ଚିତ୍ର, ଏଇଟା ଚାର୍ଟଟା, ଏଇଟା ଆମର ତାର ଆକୃତିର ମଡ଼େଲ ଯାକ, ସେପ୍ ଯାକ। ଆଉ ଏଇଟା ଆସିଲା ବିଜ୍ଞାନ। ବିଜ୍ଞାନରେ ଉଦ୍ଭିଦର ବିଭିନ୍ନ ଅଂଶ। ତାପରେ ଏଇଟା ଜର୍ମିନେସନ୍ ଅଫ୍ ସିଡ୍, ମଞ୍ଜିର ଅଙ୍କୁରୋଦ୍ଗମ। ଆଉ ସେନ୍ସ ଅଫ୍ ମାଇଣ୍ଡ ସେନ୍ସ, ଯେଉଁ ପାଞ୍ଚଟା ସେନ୍ସ ଅଛି ଆମର, ସେନ୍ସ ଅର୍ଗାନର ଏଇଟା ଚିତ୍ର ବିଜ୍ଞାନ। ଏଇଟା ଗଣିତରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଚିହ୍ନଟ କରିବା ଜାଣିବେ। ଏଇଟା ଅଙ୍କ ସଂଖ୍ୟା ଚିହ୍ନଟ କରିବେ। ଓଡ଼ିଆର ଅକ୍ଷର ଶିଖିବା ପାଇଁ ଇଏ ହେଉଛି ଆମର ଚାର୍ଟ। ପିଲା ଦ୍ୱାରା ଅକ୍ଷର।
ଅକ୍ଷର ପିଲା ଦେଖନ୍ତୁ ଆଜ୍ଞା, ଖରୁ ପିଲା 11ଟା ଅକ୍ଷର ଶିଖିପାରିବ। ଖଟା କଲା, ତାପରେ ଏମିତି ଟିକେ କରିଦେଲେ ଚ ହେଇଗଲା, ମାନେ ସହଜରୁ ଜଟିଳ। ତାପରେ ଗାରେଟ ଦେଇକି ର ହେଇଗଲା, ଉପରକୁ ଗାରେଟ ଦେଲେ ଟ ହେଲା, ତଳକୁ ଗାରେଟ ଦେଲେ ଗ ହେଲା। ତାକୁ ବ କରିପାରିବା, ଖ କରିପାରିବା, କ କରିପାରିବା, ଏଇ କରିପାରିବା। ମାନେ ଗୋଟେ ଅକ୍ଷରରୁ 11ଟା ଅକ୍ଷର ହେଉଛି। ସେମିତି ଏଇଟା ମଧ୍ୟ ପରୁ 5 6ଟା ହେଉଛି।
ଇଏ ଥିଲା ଆମର ବାୟୁମଣ୍ଡଳର ବିଭିନ୍ନ ସ୍ତର। କୋ ସ୍ତର ରହିଛି ଆମର, ବିଭିନ୍ନ ସ୍ତର ରହିଛି। ବିଭିନ୍ନ ସ୍ତରରେ କ'ଣ କ'ଣ ସବୁ ଅଛି। ପ୍ରଥମ ସ୍ତରରେ ଆମର ଯେଉଁଟା ବିଭିନ୍ନ ପ୍ରକାର ଜଳବାୟୁ ସମ୍ବନ୍ଧୀୟ ମେଘ ବର୍ଷା ସବୁ ହେଉଛି ନାଇକି। ଷ୍ଟ୍ରାଟୋସ୍ଫିୟର ସେକେଣ୍ଡ ସ୍ଫିୟର ରହିଲା, ଯେଉଁଟା ଆମର ଓଜୋନ ସ୍ଫିୟର ରହିଛି, ଆଉ ଆମର ଉଡ଼ାଜାହାଜ ଚଳାଚଳ ପାଇଁ ଯେଉଁଟା ଉପଯୋଗୀ ହେଇପାରେ। ତାପରଠାରୁ ଯେତେ ସବୁ ସ୍ତର ରହିଛି ଅପ୍ ଟୁ 1600 କିଲୋମିଟର ପର୍ଯ୍ୟନ୍ତ। ଆଉ ଯେଉଁଟା ଏକ୍ସୋସ୍ଫିୟର ରହିଛି, ସେ ଏକ୍ସୋସ୍ଫିୟର ଆମର ସ୍ୟାଟେଲାଇଟ୍ ଯେଉଁଟା ରହିଛି। ଇଏ ଥିଲା ଆମର ପ୍ରତି ଶବ୍ଦ। ଗୋଟେ ପ୍ରତି ଶବ୍ଦ ରହିଛି। ଆମେ ପ୍ରଥମ ପ୍ରତି ଶବ୍ଦ କ'ଣ? ନିଆଁ, ତା ତଳେ ରହିଛି ଅଗ୍ନି, ଆଉ ଅନଳ, ଆଖି, ଚକ୍ଷୁ, ନୟନ, ବୁଝିଲେ କି? ସେମିତି ଆକାଶ, ନଭ, ତାର ତ ପର ପ୍ରଜାପତିର ପର ହେଇଗଲା, ଆମେ ପ୍ରତି ଶବ୍ଦ ଜାଣିପାରିବୁ। ଏ ଚାରି ଗାଣିତିକ ପ୍ରକ୍ରିୟା ଉପରେ ରହିଛି। ଆର ଛୋଟିଆ ସଂଖ୍ୟା ରହିଛି। ଆର ଯାହା ଆମେ କରିବା, ପ୍ଲସ୍ ମାଇନସ୍ କରିବା, 9 + 1, ବୁଝିଲେ, 10 ହେବ। ଚାରି ଗାଣିତିକ ପ୍ରକ୍ରିୟା। ଏ ହେଲା ସମାନ୍ତର ସରଳରେଖା, ପରସ୍ପର ସରଳ। ଏଇଟା ଦେଖିଲେ ବର୍ତ୍ତମାନ ଆମେ ଆ ଭିତରେ ଦୁଇଟା ଦେଖିଲେ, ଇଏ ରେଡ୍ ରହିଲା, ଇଏ ବ୍ଲୁ ରହିଲା। ଆମେ ତାକୁ କଲେ ଯୋଉଠି ରହିଲା ମଧ୍ୟ ଇଏ ଦୁଇଟା ଯାକ କଲର୍ ସେମ୍ ଆସିଲା, ଜାଣିବା ତା ଭିତରେ ଆମେ ପୁରେଇବା, ଏ ସବୁବେଳେ ସମାନ୍ତର ହେଇକି ଆସିବ। ନିର୍ଦ୍ଦିଷ୍ଟ ଗ୍ୟାପ୍ ଅଛି, ତା ଭିତରେ ସବୁବେଳେ ସମାନ୍ତର ଆସିବ। ଆଉ ଇଏ ଯେଉଁ ଆସିଲା, ଦେଖିଲେ ବର୍ତ୍ତମାନ ଟିକେ ଆମେ ଦେଖିଲେ ବ୍ଲୁ ଅଛି, ଏଠି ରେଡ୍ ଅଛି, ଆକୁ ଟିକେ ଚେଞ୍ଜ କରିଦେବା, ଏ ରେଡ୍ ଆସିବ, ତ ଏ ପରସ୍ପର ଛେଦି ରେଖା, ପରସ୍ପର ଛେଦି। ଇଏ ତ ମିନି ପ୍ରୋଜେକ୍ଟର ଲାଇଟ୍ ଆମେ କଲେ ଯେଉଁ ଛବି ରଖିବାର ଛବିଟା
ସେମିତି
9 3 12।
ଏଇଟା ହେଲା ମାନେ ପିଲାମାନେ ସ୍ୱାଭାବିକ ସଂଖ୍ୟା, ମାନେ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଇଟା ଦେଖିକି ସବୁ ଜାଣିପାରିବେ। ତାପରେ 99 ସଂଖ୍ୟା ଜାଣିପାରିବେ। ଏଇଟା ଉଦ୍ଭିଦର ବଂଶ ବୃଦ୍ଧି ମଞ୍ଜି। ତାପରେ ହେଲା ଦୁଇ ପଣିକିଆ। ଏଇଟା ଆମର ହେଲା ଫୁସଫୁସର ଯେତେ ଛିଡ଼ିଗଲା, ମାନେ ଶ୍ୱାସକ୍ରିୟାଟା ଆମର।
ତାଙ୍କୁ ଆଉ ପଚାରିଲେ।
ଏଇଟା ଆମର
ଡାକିଦା।
ସେମିତି ଗରେ ଆଉ ପ୍ରାଇମେରୀ ଏଇଟା
ଏଇଟା ଶଗଡ଼ ବିଭିନ୍ନ।
ହେଲା ସାର୍। ହେଲା ତ?
ସେଠି ବାପଟା ଆଜ୍ଞା
ଚାଟା ଭଲ ହେଇଥିଲା ନାଇଁ ବା? ଚାଟା ପାଇଁ ପ୍ରାଇସ୍, ଚାଟା ଭଲ ହେଇଥିଲା।
ଟେବୁଲ ରହିଲା।
ଚା ଖାଇଲ? ଚା ପିଇଲ? ଭଲ ହେଇଥିଲା ନା? ପ୍ରାଇସ୍ ଦିଅ। ଆଉ
ଏଇଟା ଆମର ମାଲ୍ଟିପ୍ଲିକେସନ ଟେବୁଲ। କୋଉ ବାରଟା ଜଣା ପଡ଼ିବ।
କେମିତି ଆପଣ ପଚାରୁନାହାନ୍ତି? ଡେଟ୍ ଆପଣ ପଚାରୁନାହାନ୍ତି?
ଆଜିର ଡେଟ୍ଟା ଦେଖିବା, ଆଜିର ଡେଟ୍ଟା ଦେଖିବା। ଏଠି ପ୍ରଥମେ ଆମେ ଡେଟ୍ଟା ରଖିବା, 14 ତାରିଖ, 14 9 ମାସ, ସେପ୍ଟେମ୍ବର ମାସର କୋଡ଼ ହେଉଛି 6। ତାପରେ 2019, 2019 କୋଡ଼ ହେଉଛି 6 7 6 6। ତାପରେ 19 କି 19 ମସିହାଟା। ତାପରେ ଯେଉଁ ମସିହାଟା ଆସିଲା ତାକୁ ଲିପ୍ ଇୟର୍, ଅଧିବର୍ଷରେ ଭାଗ କରାହବ ଚାରିରେ। ଯାହା ଭାଗଫଳ ଆସିବ ରହିବ, ସବୁ ଯାହା ମିଶା
କୋଉ ଆଜ୍ଞା?
ଜାଗାରେ କାଠି ଯାକ ମଧ୍ୟ କହୁଛନ୍ତି।
ହଁ।
ସେଇ ଜାଗାକୁ ଗଣିବେ, 5 ଗୁଣ
ଏଇଟା ଅକ୍ଷର ଅକ୍ଷର ସଂଖ୍ୟା କଠୁ କ ପର୍ଯ୍ୟନ୍ତ, କରେ ଆରେ ଆତ।
କାଠି ସାହାଯ୍ୟରେ।
ଏଇଟା ଇଂରାଜୀ ନମ୍ବର, ହଁ, ନମ୍ବର। ଓଡ଼ିଆରେ ସଂଖ୍ୟା 1, 2, 3। ଟଙ୍କା ପଇସା।
ଏଇଟା ହେଉଛି ଏକ, ଆର ମୂଲ୍ୟ 1, ଆର ମୂଲ୍ୟ 1, 10, ଆର ମୂଲ୍ୟ 100। ଗୋଟେ 25 ମିଲିୟନ 5ଟା 1 ପିଲା ପକେଇବେ, ତାପରେ 4ଟା 1 ପକେଇବେ, 5 4 9 ହେଲା। ତାପରେ 2 10 2। ପ୍ରଥମେ
ସଂଖ୍ୟା ତିଆରି କରିପାରିବା, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କ'ଣ କଲା? ଏପଟେ ବାମ ପଟେ ସଂଖ୍ୟା ରଖାହେଲା, ଡାହାଣ ପଟେ ସଂଖ୍ୟା ରଖାହେଲା।
ଏ ଦଶକ
ବଡ଼ ଆସିଲା ସଂଖ୍ୟାଟା।
ଏଇଟା
ଆସିଲା ବିପରୀତ ଶବ୍ଦ ଉପରେ ଜନ୍ମ ଗୋଟେ ପଦ ରହିଲା, ତାର ବିପରୀତ ଶବ୍ଦ।
ଆଉ ଗୋଟେ ଖାଦ୍ୟ ସାର।
ଏଇଟା ଗୋଟେ ଇଂଲିଶ ଶବ୍ଦ କରାହେଇଛି। ଆମର ଅକ୍ଷର ଇଂଲିଶ ଆଲଫାବେଟ୍ ନେଇକି ଅକ୍ଷର ରହିଲା, ତାର ପଦ କ'ଣ ହେଇଥିବ?
ସ୍ନେହ ସାର ଶରୀର ଗଠନରେ ଭୂମିକା କରିଥାଏ, ଶକ୍ତି ଯୋଗାଇଥାଏ।
ଓଡ଼ିଆ ବର୍ଣ୍ଣମାଳା।
ଏ ତାପ ଶକ୍ତି ଯୋଗାଇଥାଏ। ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସାର ଜାଣିବେ, ଖଣିଜ ଲବଣ ଧାତୁ ସାର ବିଷୟରେ ଜାଣିବେ, ଜଳର ବ୍ୟବହାର, ଜଳ ବିଷୟରେ ଜାଣିବେ।
ଯୋଗ କରିବେ ମାନେ ଏତିକି କେତେ ପକେଇବେ ଆଉ ଏତିକି ଯୋଗ
ଶବ୍ଦ
ବୁଝିଲେ? ରଖିବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା।
6ଟା କାଠି ଉପରେ 2ଟା କାଠି ପଡ଼ିଲା।
ପିଲାମାନେ କାଠି ସାହାଯ୍ୟରେ କେମିତି ପଣିକିଆ ମନେ ରଖିବେ, ଘୋଷିବା ଦରକାର ନାହିଁ। 6 ଗୁଣନ 2 ମାନେ 6ଟା କାଠି ଆଉ 2ଟା କାଠି ନେଲେ 6 ଗୁଣନ 2 କ'ଣ ପିଲା ଜାଣିଦେବେ। ଗଣିବେ କେତେ କାଠି ଗୁଡ଼ିକ ପରସ୍ପରକୁ କେତେ ଥର ଛେଦ କରୁଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12। 6 ଗୁଣନ 2 12। 8 ଗୁଣନ 3, 8ଟା କାଠି ଉପରେ 3ଟା କାଠି ପଡ଼ିଲା, 3ଟା କାଠି ପଡ଼ିଲା। ଆଉ ଯେତିଟା।